ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ା ଗ୍ରାମ ପଞ୍ଚାୟତ ଖଣ୍ଡସାହି ଗ୍ରାମର 4 ନମ୍ବର ୱାର୍ଡ଼ର ବାସିନ୍ଦା ଗୀତାଞ୍ଜଳି ମିଶ୍ର। ସେ ଜଣେ ଗରିବ ଶ୍ରେଣୀର ଲୋକ ଅଟନ୍ତି। ସରପଡ଼ା ଗ୍ରାମ ପଞ୍ଚାୟତରେ ପ୍ରାୟତଃ ଏହିଭଳି ଅନେକ ଲୋକ ଯୋଗ୍ୟ ଗରିବ ଶ୍ରେଣୀର ହିତାଧିକାରୀ ହୋଇଥିଲେ ମଧ୍ୟ ସରକାରଙ୍କର ବିଜୁ ପକ୍କା ଘର ଯୋଜନାର ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ସେହିଭଳି ଖଣ୍ଡସାହି ଗ୍ରାମର ଶ୍ରୀମତୀ ଗୀତାଞ୍ଜଳି ମିଶ୍ର ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ସରକାରୀ ଯୋଜନାର ବିଜୁ ପକ୍କା ଘର ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଆସନ୍ତୁ ଶୁଣିବା ଗୀତାଞ୍ଜଳିଙ୍କ ନିକଟରୁ ପ୍ରତିକ୍ରିୟା।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ମିଶ୍ର।
ଆପଣ କ'ଣ ଅଭିଯୋଗ କରୁଛନ୍ତି?
ମୁଁ ଖାଲି ଘରଟା ପାଇଁ ପାଇବି ବୋଲି ଚାହୁଁଥିଲି। ସେ ଘର ଆସିଥିଲା ମୋର, ଆଉ ଜଣକୁ ଦେଇଦେଲେ, ସେ ଘର ଆଉ ମୋତେ ଦେଲେନି, ଏମିତି ଆଉ କ'ଣ।
କିଏ ଦେଲେନି ଘର?
ମୁଁ ଯାଇଥିଲି ସରପଞ୍ଚକୁ ପଚାରିବାକୁ ବୋଲେ ତମର ଆସିନି ନମ୍ବର କି ଘର ଆସିନି, ଏତିକି ଆଉ।
ଆଉ କ'ଣ ଆପଣ, ଆମେ କ'ଣ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଠାରୁ ଲାଞ୍ଚ ମଗା ହେଉଛି। ଲାଞ୍ଚ କିଏ ମାଗିଛନ୍ତି?
ଲାଞ୍ଚ ମାଗିଥିଲା ରଞ୍ଜିତ।
ଆଚ୍ଛା, କ'ଣ କହିଛନ୍ତି?
ସେ କହିଲେ ଯେ ଆଉ ମୋତେ 5000 ଟଙ୍କା ଦିଅ।
ଆପଣ?
ମୁଁ 3000 ଟଙ୍କା ଦେଇଛି ଆଉ।
କେବେଠାରୁ ଦେଲେଣି?
ବର୍ଷେ ହେଇଯିବ ଆଉ। ତାଙ୍କୁ କହିଲି ଏ କଥା, ଏମିତି କହିବା ଭିତରେ ମୋତେ ଆଣିକି ମନା କଲେ, ଆଉ ହଁ ଦେବି, ହଁ କରିବି ବୋଲିକିରି ଏମିତି ସବୁ କୁହାକୁହି କରୁଛନ୍ତି। ଆଉ ମୁଁ କ'ଣ ଉପାୟ କରିବି? ମୁଁ କହିଲି ପଇସା ମୁଁ ଦେଇପାରିବି ଏଇଲେ, ଏତେ ପଇସା ମୁଁ କେଉଁଠୁ ଆଣିବି ବୋଇଲାକରୁ ସେ କହିଲେ ହଁ ପଇସା ଦେବନି କ'ଣ ହେଇଛି, ହଁ ଆଜି ନହେଲେ କାଲି ଦେବ, 8 ଦିନ ଭିତରେ ଯୋଗାଡ଼ କର, ଏମିତି ସବୁ କହିଲା ଆଉ କ'ଣ।
କେତେ ଟଙ୍କା ନେଇଛନ୍ତି?
3000 ଟଙ୍କା ନେଇଛନ୍ତି।
ଏହି ଗ୍ରାମରେ ଘର ଖଣ୍ଡେ ପାଇବାକୁ ହେଲେ ତାଙ୍କୁ ଦେବାକୁ ପଡ଼ୁଛି ଲାଞ୍ଚ ବାବଦରେ ଟଙ୍କା। ଗୀତାଞ୍ଜଳି ମଧ୍ୟ ଘର ଖଣ୍ଡେ ପାଇଁ ସେ ନିଜେ 3000 ଟଙ୍କା ନଗଦ ରାଶି ଦେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଘର ନ ପାଇ ନିରାଶ ହୋଇଛନ୍ତି। ଏଠି ଓଡ଼ିଶା ସରକାରଙ୍କର 5ଟି ଯୋଜନା ଫେଲ୍ ମାରିଥିବା ବେଳେ ଖୁଲମ ଖୁଲା ଲାଞ୍ଚ କାରବାର ଚାଲିଛି। ଦେଖାଯାଉ ସରକାର କେବେ ଆଙ୍କ ଦୁଃଖ ବୁଝୁଛନ୍ତି। ଗ୍ରାଉଣ୍ଡରୁ ରିପୋର୍ଟର କ୍ଷୀରୋଦ ଲେଙ୍କା, BTV, ଭୋକିଲା ପେଟ।